ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କେତେକ ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ବିଷୟରେ ଜାଣିବା। ଆଜିର ପ୍ରଥମ ସେଣ୍ଟେନ୍ସ ହେଉଛି, ମୋତେ ବିରକ୍ତ କରନି। ତାର ଇଂଲିଶ ହେଉଛି, "Don't irritate me." Don't irritate me. ମୁଁ କହିବାକୁ କିଏ? ତାର ଇଂଲିଶ ହେଉଛି, "Who am I to say?" Who am I to say? ମୁଁ ବହୁତ ଚେଷ୍ଟା କଲି। ତାର ଇଂଲିଶ ହେଉଛି, "I tried a lot." I tried a lot. ତୁମେ ନିଶ୍ଚିତ ତ? ତାର ଇଂଲିଶ ହେଉଛି, "Are you sure?" Are you sure? ଏଇଟା ତୁମର କି? ତାର ଇଂଲିଶ ହେଉଛି, "Is it yours?" Is it yours? ଧୈର୍ଯ୍ୟ ଧର। ତାର ଇଂଲିଶ ହେଉଛି, "Have patience." Have patience. ତୁମର ମନେ ଅଛି କି? ତାର ଇଂଲିଶ ହେଉଛି, "Do you remember?" Do you remember?